ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ଫେବୃଆରୀରେ ରୁଷରୁ ରେକର୍ଡ ପରିମାଣର କ୍ରୁଡ୍ ଅଏଲ୍ ଆମଦାନୀ କରିଛି ଭାରତ। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ପରେ ଭ୍ଲାଦିମିର ପୁଟିନଙ୍କ ରୁଷ ସହ ଅନେକ ଦେଶ ବ୍ୟବସାୟିକ କାରବାର ବ୍ୟାନ୍ କରିଥିଲେ। କେବଳ ଭାରତ ହିଁ ଏକମାତ୍ର ଦେଶ, ଯିଏକି ଅନ୍ୟ ଦେଶମାନଙ୍କ ଚାପ ଆଗରେ ମୁଣ୍ଡ ନ ନୁଆଇଁ ଯୁଦ୍ଧ ଭିତରେ ବି ରୁଷଠାରୁ ବିଭିନ୍ନ ସାମଗ୍ରୀ ଆମଦାନୀ ଜାରି ରଖିଥିଲା। ଏଥିରେ ସର୍ବାଧିକ ଆମଦାନୀ ହୋଇଥିବା ସାମଗ୍ରୀ ମଧ୍ୟରେ ରହିଛି ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍। ଅନ୍ୟ ଦେଶଗୁଡ଼ିକ ରୁଷଠାରୁ କ୍ରୁଡ୍ ଅଏଲ୍ ନେବା ବନ୍ଦ କରିଦେଇଥିବା ବେଳେ ଭାରତ ସର୍ବାଧିକ ପରିମାଣର ଆମଦାନୀ କରୁଛି। ଦିନକୁ ଦିନ ରେକର୍ଡ ସଂଖ୍ୟାରେ କ୍ରୁଡ୍ ଅଏଲ୍ ଆଣୁଛି ଭାରତ। ଚଳିତ ବର୍ଷ ଫେବୃଆରୀ ମାସରେ ରେକର୍ଡ ପରିମାଣର ଅଶୋଧିତ ତୈଳ ଦର ଆମଦାନୀ କରିଛି ଭାରତ। ଫେବୃଆରୀ ମାସରେ ପ୍ରତିଦିନ ଭାରତ 1.6 ମିଲିୟନ ବ୍ୟାରେଲ ଲେଖାଏଁ କ୍ରୁଡ୍ ଅଏଲ୍ ରୁଷଠାରୁ ଆଣୁଛି, ଯାହାକି ଇରାନ ଓ ସାଉଦି ଆରବିଆଠାରୁ ଆମଦାନୀ ହେଉଥିବା କ୍ରୁଡ୍ ଅଏଲ୍ ପରିମାଣଠାରୁ ଅଧିକ। ନମ୍ବର 2, ଭୁବନେଶ୍ୱର ବିମାନବନ୍ଦର ପରିସରରେ ଡାକୋଟା ଲୋକାର୍ପିତ। ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିମାନବନ୍ଦର ପରିସରରେ ପ୍ରବାଦ ପୁରୁଷଙ୍କ ବୀରତ୍ୱର ମୂକସାକ୍ଷୀ ଡାକୋଟାକୁ ଲୋକାର୍ପିତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକୋଟାକୁ ଲୋକାର୍ପିତ କରିଛନ୍ତି। ଗତକାଲି ଭୁବନେଶ୍ୱର ବିମାନବନ୍ଦର ସମ୍ମୁଖରେ ଡାକୋଟା ବିମାନକୁ ସର୍ବସାଧାରଣଙ୍କ ପାଇଁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ପାଞ୍ଚଟି ସଚିବ ଭିକେ ପାଣ୍ଡିଆନ ଓ ମେୟର ସୁଲୋଚନା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଗତକାଲିଠୁ ବିଜୁ ପଟ୍ଟନାୟକଙ୍କ ପ୍ରିୟ ଡାକୋଟାକୁ ଓଡ଼ିଶାବାସୀ ଦେଖିବାକୁ ସୁଯୋଗ ପାଇଛନ୍ତି। ପ୍ରବାଦ ପୁରୁଷଙ୍କ ବୀରତ୍ୱର ମୂକସାକ୍ଷୀ ଡାକୋଟାକୁ ଜନସାଧାରଣ ପାଖରୁ ଦେଖି ବେଶ୍ ଖୁସି ଅନୁଭବ କରିଛନ୍ତି। ନମ୍ବର 3, ଆଡେନୋଭାଇରସ୍ ଆତଙ୍କ। ପୁଣି ଏକ ନୂଆ ଭାଇରସ୍ ନେଇ ବଢ଼ିଲା ଚିନ୍ତା। ନେଲାଣି ଦୁଇ ଜୀବନ, 9 ଦିନରେ 40 ସଂକ୍ରମିତ। ନୂଆ ଭାଇରସ୍ ଆଡେନୋଭାଇରସ୍କୁ ନେଇ ଆତଙ୍କ ସୃଷ୍ଟି ହୋଇଛି କଲିକତାରେ। ମାତ୍ର 9 ଦିନରେ ଦୁଇ ଜଣ ପିଲାଙ୍କ ଜୀବନ ହାନି ଘଟିଥିବା ବେଳେ 40ରୁ ଅଧିକ ସଂକ୍ରମିତ ହୋଇଥିବା ଜଣାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ରବିବାର ଆତିଫା ଖାତୁନ ଏବଂ ଅରମାନ ଗାଜି ନାମକ ଦୁଇ ଜଣ ଶିଶୁ ବିସି ରାୟ ଶିଶୁ ହସ୍ପିଟାଲରେ ମୃତ୍ୟୁ ହୋଇଛନ୍ତି। ଏହି ଶିଶୁମାନେ ଗତ 13 ଘଣ୍ଟା ଧରି ଚିକିତ୍ସାଧୀନ ଥିବାବେଳେ ସେମାନେ ସମସ୍ତେ ଜ୍ୱର, କଫ ଓ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିବାର ଅଭିଯୋଗ ହୋଇଥିଲା। ଏହି ଶିଶୁମାନେ ଆଡେନୋଭାଇରସ୍ ନାମକ ଏକ ନୂଆ ଭାଇରସରେ ସଂକ୍ରମିତ ହୋଇଥିବା ଜଣାଯାଇଛି। ଏହି ଭାଇରସ୍ ଯୋଗୁଁ ସାଧାରଣ ଥଣ୍ଡା, ଗଳା ଦରଜ, ଜ୍ୱର, ନ୍ୟୁମୋନିଆ ଓ ବ୍ରୋଙ୍କାଇଟିସ୍ ଭଳି ଲକ୍ଷଣ ଦେଖାଯାଉଥିବା ଜଣାଯାଇଛି। ଏହି ଭାଇରସ୍ ଚର୍ମ ସ୍ପର୍ଶ, ପବନ ଦ୍ୱାରା କଫ, ଛିଙ୍କ ଓ ଜଣେ ସଂକ୍ରମିତ ବ୍ୟକ୍ତିର ମଳ ଦ୍ୱାରା ମଧ୍ୟ ସଂକ୍ରମିତ ହୋଇଥାଏ। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ମେଡ଼ିସିନ ନାହିଁ ବୋଲି ଜଣାଯାଇଛି। ନମ୍ବର 4, ଦେଶରେ ଆରମ୍ଭ ହେବ 4 ବର୍ଷିଆ ବିଇଡି। ଦେଶକୁ ଶିକ୍ଷା କ୍ଷେତ୍ରରେ ଦ୍ରୁତ ବିକାଶ କରାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲକ୍ଷ୍ୟ ରହିଛି। ସେଥିପାଇଁ ଶିକ୍ଷାନୀତି 2020 ଏନ୍ଇପି ଅନୁସାରେ ଦେଶରେ ବିଶ୍ୱବିଦ୍ୟାଳୟ, କଲେଜ ଓ ସ୍କୁଲ ସ୍ତରରେ ଶିକ୍ଷାକୁ ନେଇ ନୂଆ ନୂଆ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ଏହିଭଳି ସ୍ଥିତିରେ ଶିକ୍ଷକତାକୁ ନେଇ କ୍ୟାରିୟର କରିବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ସୂଚନା ମୁତାବକ, ନୂଆ ଶିକ୍ଷାନୀତି 2020 ଆଧାରରେ ଛାତ୍ରଛାତ୍ରୀମାନେ 4 ବର୍ଷର ବିଏଡ଼୍ ପାଠ୍ୟକ୍ରମରେ ଆଡ଼ମିସନ୍ ହୋଇପାରିବେ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଦ୍ୱାରା ଶିକ୍ଷକ ଶିକ୍ଷା ପାଇଁ ଜାତୀୟ ପରିଷଦ ଏନ୍ସିଇଟି ପରୀକ୍ଷା ମାଧ୍ୟମରେ ଏହି ନାମଲେଖା ଆରମ୍ଭ ହେବ। ପାଇଲଟ ପ୍ରୋଜେକ୍ଟ ଭାବେ ଦେଶର 57ଟି ବିଶ୍ୱବିଦ୍ୟାଳୟରେ ଏହି ବିଏଡ଼୍ ଡିଗ୍ରୀ ପ୍ରୋଗ୍ରାମ ଆରମ୍ଭ କରାଯିବ। ଏନ୍ସିଇଟି ପକ୍ଷରୁ 4 ବର୍ଷିଆ ବିଏଡ଼୍ କୋର୍ସ ବାବଦରେ ସୂଚନା ଦିଆଯାଇଛି। ନମ୍ବର 5, କରୋନା କାରଣରୁ ଭୁଶୁଡ଼ି ପଡ଼ିଛି ଚୀନର ଅର୍ଥନୀତି। କରୋନା ମହାମାରୀ ଚୀନର ଅର୍ଥନୀତିକୁ ବହୁ କ୍ଷତି ପହଞ୍ଚାଇଛି। 2022 ମସିହାରେ କରୋନା ବୃଦ୍ଧି କାରଣରୁ ଚୀନର ଅର୍ଥନୈତିକ ବିକାଶ ହାର ମାତ୍ର 3% ରହିଥିଲା। ବର୍ତ୍ତମାନ 2023 ମସିହାରେ ଚୀନର ବିକାଶ ମଧ୍ୟ ସାମାନ୍ୟ ସୁଧାର ଦେଖିବାକୁ ମିଳିଛି। ଚୀନକୁ ବିଶ୍ୱାସ ରହିଛି ଯେ ଚଳିତ ବର୍ଷ ଏହାର ଅର୍ଥନୀତି 5% ହାରରେ ବୃଦ୍ଧି ପାଇବ। ଚୀନର ନ୍ୟାସନାଲ୍ ପିପୁଲ୍ସ କଂଗ୍ରେସ ଏନ୍ପିସି ଏହାର ବାର୍ଷିକ ରିପୋର୍ଟରେ କହିଛି ଯେ ଚଳିତ ବର୍ଷ ଚୀନର ଜିଡିପି 5% ହାରରେ ବୃଦ୍ଧି ପାଇବ। ଏହା ପୂର୍ବରୁ ଆକଳନଠାରୁ ମଧ୍ୟ କମ୍ ଅଟେ। ଏହା ପୂର୍ବରୁ ଚୀନର ପଲିସି ସୋର୍ସ ନ୍ୟୁଜ୍ ଏଜେନ୍ସିର ରଏଟର୍ସ କହିଛି ଯେ 2023 ମସିହାରେ ସରକାର ଚୀନର ଅର୍ଥନୈତିକ ଅଭିବୃଦ୍ଧି ହାରକୁ ପ୍ରାୟ 6% ଆକଳନ କରିପାରନ୍ତି, କିନ୍ତୁ ବର୍ତ୍ତମାନ ଏହାକୁ ମାତ୍ର 5% ରଖାଯାଇଛି। ନମ୍ବର 6, ମେଟ୍ରିକ୍ ପରୀକ୍ଷାରେ ଯୋଗ ଦେବେନି ପ୍ରାଥମିକ ଶିକ୍ଷକ। 3 ଦିନ ବ୍ୟାପୀ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ ପାଇଁ ଚେତାବନୀ। ମେଟ୍ରିକ୍ ପରୀକ୍ଷା ବର୍ଜନ ପାଇଁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ନିଷ୍ପତ୍ତି। ପୂର୍ବର 6 ବର୍ଷକୁ ମୂଳ ଚାକିରିରେ ଗଣନା
କେନ୍ଦ୍ରୀୟ ହାରରେ ଦରମା ଓ ପୁରୁଣା ପେନ୍ସନର ସୁବିଧା ଦାବି ନେଇ ସଂଘ ଦାବି କରି ଆସୁଥିଲେ ବି ସରକାର ଦୃଷ୍ଟି ଦେଉନାହିଁ। ସଂଘର ନେତା ସହ ମୁଖ୍ୟ ସଚିବଙ୍କ ଆଲୋଚନା ପରେ ଶିକ୍ଷକଙ୍କୁ ସେମାନଙ୍କ ହକ୍ ମିଳିନି, ତେଣୁ ଆଗାମୀ ମେଟ୍ରିକ ପରୀକ୍ଷା ପରିଚାଳନାରେ କୌଣସି ପ୍ରକାର ସହଯୋଗ କରିବେ ନାହିଁ ବୋଲି ମହାସଂଘ ନିଷ୍ପତ୍ତି ନେଇଛି। ଆଜି ସୁନ୍ଦରଗଡ଼ ପ୍ରଗତି ମଣ୍ଡପରେ ସଭାପତି ହତେଶ୍ୱର ଶେଖର ଦେଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକ ହୋଇଛି। ଦାବି ପୂରଣ ନହେଲେ ଆସନ୍ତା 15 ତାରିଖରୁ 3 ଦିନ ରାଜଧାନୀରେ ବିକ୍ଷୋଭ କରିବାକୁ ମହାସଂଘ ଚେତାବନୀ ଦେଇଛି। ଏଥିସହ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସାମୂହିକ ଛୁଟିରେ ରହିବା ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 7, ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ କରିଛନ୍ତି। ଫରେଷ୍ଟ ପାର୍କ ନିକଟରେ ଥିବା କାର୍ଯ୍ୟାଳୟର ପ୍ରଥମ ମହଲା ମରାମତି କାର୍ଯ୍ୟ ଶେଷ ହୋଇଛି। ଆସନ୍ତା 3 ମାସ ଭିତରେ ଦ୍ୱିତୀୟ ମହଲା କାର୍ଯ୍ୟ ଶେଷ ହେବ ଏବଂ ସେଠାରେ ବିଶ୍ୱବିଦ୍ୟାଳୟ କାର୍ଯ୍ୟ ବିଧିବଦ୍ଧ ଭାବେ ଆରମ୍ଭ ହେବ। 2021 ଅକ୍ଟୋବରରେ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ରାଜ୍ୟ ବିଧାନସଭାରେ ପ୍ରସ୍ତାବ ପାରିତ ହୋଇଥିଲା। ଡକ୍ଟର ହୋତା ସୂଚନା ଦେଇ କହିଛନ୍ତି, ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପରେ ରାଜ୍ୟର 150ରୁ ଅଧିକ କଲେଜ ଏହା ଅଧୀନକୁ ଆସିବ। ସମସ୍ତ ଏଲୋପାଥିକ୍, ହୋମିଓପାଥିକ୍ ଓ ଆୟୁର୍ବେଦିକ ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମକୁ ଏହି ବିଶ୍ୱବିଦ୍ୟାଳୟ ପରିଚାଳନା କରିବ। ଏହା ବ୍ୟତୀତ ନର୍ସିଂ, ଫାର୍ମାସି, ଫିଜିଓଥେରାପି ଓ ପାରାମେଡ଼ିକାଲ ଶିକ୍ଷାନୁଷ୍ଠାନ ସବୁ ଗୋଟିଏ ଛାତ ତଳେ ରହିବ। ସବୁ କଲେଜ ଓ ପାଠ୍ୟକ୍ରମ ପାଇଁ ଏକକ ଶିକ୍ଷାନୀତି ପରୀକ୍ଷା ହେବ। ଏଥିସହିତ ମେଡ଼ିକାଲ ଓ ପାରାମେଡ଼ିକାଲ କ୍ଷେତ୍ରରେ ଗବେଷଣା ଉପରେ ଏହି ବିଶ୍ୱବିଦ୍ୟାଳୟ ଫୋକସ୍ କରିବ ବୋଲି ଡକ୍ଟର ହୋତା କହିଛନ୍ତି। ନମ୍ବର 8, ରାଜ୍ୟର ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଆରମ୍ଭ ହେବ ଭିଡ଼ିଓ କନଫରେନ୍ସ ବ୍ୟବସ୍ଥା। ଚଳିତ ବର୍ଷ ସୁଦ୍ଧା ରାଜ୍ୟର ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଆରମ୍ଭ ହେବ ଭିଡ଼ିଓ କନଫରେନ୍ସ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀଙ୍କ ପାଞ୍ଚଟି ଉପକ୍ରମ ଆଧାରରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପକୁ ହାତକୁ ନିଆଯାଇଛି। ଅକାକ ପକ୍ଷରୁ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବା ପରେ ଜିଲ୍ଲା ଓ ବିଭାଗର ମୁଖ୍ୟ ଦପ୍ତର ସମେତ ଅନେକ ବିଭାଗ ସହିତ ପଞ୍ଚାୟତ କାର୍ଯ୍ୟାଳୟ ଯୋଡ଼ି ହେବ। ଏଥିସହିତ ପଞ୍ଚାୟତିରାଜ ବିଭାଗ ଅଧୀନରେ ଥିବା ସମସ୍ତ ବିଭାଗର କାର୍ଯ୍ୟକ୍ରମକୁ ନେଇ ଡାଟା ସେଣ୍ଟର ପ୍ରତିଷ୍ଠା କରାଯିବ। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପ୍ରମୁଖ ସଚିବ ସୁଶୀଲ କୁମାର ଲୋହାନୀ କହିଥିଲେ କି, ସାମ୍ପ୍ରତିକ ପରିସ୍ଥିତିରେ ଭିଡ଼ିଓ କନଫରେନ୍ସ ଏକ ଜରୁରୀ ବ୍ୟବସ୍ଥା। ପ୍ରଶାସନିକ କାର୍ଯ୍ୟକୁ ଏହା ବେଶ୍ ସରଳ ଏବଂ ପ୍ରଭାବୀ କରିପାରୁଛି। ଏହାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଭିଡ଼ିଓ କନଫରେନ୍ସ ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ନିଆଯାଉଛି। ନମ୍ବର 9, WPL season 1, 60 ରନ୍ରେ ଜିତିଲା ଦିଲ୍ଲୀ କ୍ୟାପିଟାଲ୍ସ। ମହିଳା ପ୍ରିମିୟର ଲିଗ୍ର ଦ୍ୱିତୀୟ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବିକୁ 60 ରନ୍ରେ ପରାସ୍ତ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଆରସିବି ଅଧିନାୟକ ସ୍ମୃତି ମାନ୍ଧାନା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ 20 ଓଭରରେ 2 ୱିକେଟ୍ ହରାଇ 223 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଆରସିବି ଦଳ 20 ଓଭରରେ 8 ୱିକେଟ୍ ହରାଇ 163 ରନ୍ ସଂଗ୍ରହ କରିଥିଲା। ଦିଲ୍ଲୀ 20 ଓଭରରେ 2ଟି ୱିକେଟ୍ ହରାଇ 223 ରନ୍ ସଂଗ୍ରହ କରିଥିଲା। ଓପନର ଶେଫାଳି ବର୍ମା ଏବଂ ମେଗ୍ ଲାନିଂଙ୍କ ଚମତ୍କାର ବ୍ୟାଟିଂ କରିଥିଲେ। ପ୍ରଥମ ୱିକେଟ୍ ପାଇଁ ଉଭୟ 91 ବଲ୍ରୁ 162 ରନ୍ର ଭାଗିଦାରୀ କରିଥିଲେ। 45 ବଲ୍ରୁ 84 ରନ୍ ସ୍କୋର କରିବା ପରେ ଶେଫାଳି ଆଉଟ୍ ହୋଇଥିଲେ। ଅଧିନାୟକ ମେଗ୍ ଲାନିଂ 43 ବଲ୍ରୁ 72 ରନ୍ କରିଥିଲେ। ଆରସିବି ପକ୍ଷରୁ ସ୍ମୃତି ମାନ୍ଧାନା ଦଳ ପାଇଁ ସର୍ବାଧିକ 35 ରନ୍ ସଂଗ୍ରହ କରିଥିଲେ। ନମ୍ବର 10, ଉତ୍ତରକାଶୀରେ ଗୋଟିଏ ରାତିରେ ବାରମ୍ବାର ଚାରିଥର ଭୂମିକମ୍ପ ଝଟକା। ଶନିବାର ବିଳମ୍ବିତ ରାତିରେ ଉତ୍ତରାଖଣ୍ଡର ଉତ୍ତରକାଶୀରେ ବାରମ୍ବାର ଚାରିଥର, ଅର୍ଥାତ୍ ଗୋଟିଏ ପରେ ଗୋଟିଏ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହାକୁ ଦେଖିବା ପରେ ଆତଙ୍କିତ ଲୋକେ ଘରୁ ବାହାରକୁ ଆସିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 2.5ରେ ମାପ କରାଯାଇଥିଲା। ରାତି 12ଟାରୁ 1 ମଧ୍ୟରେ ଏହି କମ୍ପନଗୁଡ଼ିକ ଅନୁଭୂତ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ, କୌଣସି ସ୍ଥାନରୁ କୌଣସି କ୍ଷୟକ୍ଷତି ସୂଚନା ମିଳିନାହିଁ। ଜିଲ୍ଲା ଜରୁରୀକାଳୀନ ପରିଚାଳନା କେନ୍ଦ୍ର ସମସ୍ତ ତହସିଲ ସହିତ ଯୋଗାଯୋଗ ବଜାୟ ରଖିଛି। ସୂଚନା ଥାଉ କି, ଭୂମିକମ୍ପର କମ୍ପନ ଅନୁଭବ କରିବା ପରେ ଲୋକମାନେ ନିଜ ଘରୁ ବାହାରି ରାତିସାରା ରାସ୍ତାରେ ବିତାଇଥିଲେ। ଉଲ୍ଲେଖନୀୟ କଥା ହେଉଛି, ଭୂମିକମ୍ପ ଦୃଷ୍ଟିରୁ ଉତ୍ତରାଖଣ୍ଡ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଜୋନ୍ 5ରେ ଆସିଥାଏ। ନମ୍ବର 11, ବ୍ରହ୍ମୋସ ମିସାଇଲର ସଫଳ ପରୀକ୍ଷଣ। ବ୍ରହ୍ମୋସ ମିସାଇଲର ସଫଳ ପରୀକ୍ଷଣ। ଆରବ ସାଗରରେ ହୋଇଛି ବ୍ରହ୍ମୋସର ସଫଳ ପରୀକ୍ଷଣ। ଭାରତୀୟ ନୌସେନା ପକ୍ଷରୁ ହୋଇଛି ଏହି ପରୀକ୍ଷା। ଡିଆରଡିଓ ଏହି ମିସାଇଲର ଡିଜାଇନ୍ କରିଥିଲା। କ୍ଷେପଣାସ୍ତ୍ରରେ ରହିଛି ସ୍ୱଦେଶୀ ସିକର ଓ ବୁଷ୍ଟର। ଆତ୍ମନିର୍ଭର ଭାରତକୁ ମଜବୁତ କରିବା ଦିଗରେ ଆଉ ଏକ ନୂଆ ଉପଲବ୍ଧି। ଏହି କ୍ଷେପଣାସ୍ତ୍ର ପରୀକ୍ଷା କଲିକତା ଶ୍ରେଣୀର ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର ଯୁଦ୍ଧ ଜାହାଜକୁ କରାଯାଇଥିଲା। ଏୟାରଫୋର୍ସ କ୍ରମାଗତ ଭାବେ କ୍ଷେପଣାସ୍ତ୍ରର ସ୍ୱଦେଶୀ ସାମଗ୍ରୀ ବୃଦ୍ଧି ଉପରେ କାର୍ଯ୍ୟ କରୁଛି ବୋଲି ଭାରତୀୟ ନୌସେନା ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 12, ହୋଲିରେ ପ୍ରବଳ ବର୍ଷା ସମ୍ଭାବନା। ହୋଲିରେ ବର୍ଷା ସମ୍ଭାବନା ରହିଛି। ଆଇଏମ୍ଡି ଅନୁସାରେ 7 ମାର୍ଚ୍ଚରେ ପଶ୍ଚିମ ମଧ୍ୟପ୍ରଦେଶ, ବିଦର୍ଭ, ଉତ୍ତର ମଧ୍ୟ ମହାରାଷ୍ଟ୍ର ଏବଂ ମରାଠୱାଡ଼ାରେ ବର୍ଷା ହେବା ସହ ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଗାମୀ 2 ଦିନରେ ଉତ୍ତର ପଶ୍ଚିମ ଭାରତରେ ବର୍ଷା ସହ 20ରୁ 30 କିମି ପ୍ରତି ଘଣ୍ଟା ପବନ ବହିବା ସମ୍ଭାବନା ରହିଛି। ଆଇଏମ୍ଡି ଝାଡ଼ଖଣ୍ଡ, ଗଙ୍ଗୀୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ ହାଲୁକା ବର୍ଷା ହେବା ସମ୍ଭାବନା ରହିଛି। ଯଦିଓ ରାଜସ୍ଥାନ, ପଶ୍ଚିମ ମଧ୍ୟପ୍ରଦେଶ, ଗୁଜରାଟ, ମରାଠୱାଡ଼ା ଏବଂ ମଧ୍ୟ ମହାରାଷ୍ଟ୍ରରେ ଅଲଗା ଅଲଗା ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଓଡ଼ିଶାରେ ଆହୁରି କଲବଲ କରିବ ତାତି। ରାଜ୍ୟରେ ବଢ଼ିବ ତାପମାତ୍ରା। ଆସନ୍ତା 5 ଦିନ ଯାଏଁ ରାଜ୍ୟର ଦିନ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ନମ୍ବର 13, ଚତୁର୍ଥ ଟେଷ୍ଟରେ ଖେଳିପାରନ୍ତି ସାମି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ସିରିଜର ଚତୁର୍ଥ ତଥା ଶେଷ ଟେଷ୍ଟ ମ୍ୟାଚ୍ ମାର୍ଚ୍ଚ 9ରୁ ଅହମ୍ମଦାବାଦରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଭାରତର ସବୁଠାରୁ ସିନିୟର ସ୍ପିନର ମହମ୍ମଦ ସାମି ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇବେ ବୋଲି ଆଶା କରାଯାଉଛି। ୱାର୍କଲୋଡ୍ ମ୍ୟାନେଜମେଣ୍ଟ ସାମିଙ୍କୁ ଇନ୍ଦୋର ଗେମ୍ରୁ ବିଶ୍ରାମ ଦେଇଥିଲା। ସାମି ଆଗକୁ ନିୟମିତ ଆଇପିଏଲ୍ ଖେଳିବେ। ତାଙ୍କୁ ଦିନିକିଆ ବିଶ୍ୱକପ୍ରେ ଖେଳାଇବାର ଯୋଜନା ରହିଛି। ସାମିଙ୍କୁ ପ୍ରଥମ ଦୁଇଟି ଟେଷ୍ଟରେ ଖେଳାଯାଇଥିଲା। ତୃତୀୟ ଗେମ୍ରୁ ବିଶ୍ରାମ ଦିଆଯାଇଥିଲା। ତାଙ୍କ ସ୍ଥାନରେ ମହମ୍ମଦ ସିରାଜଙ୍କ ପରେ ଉମେଶ ଯାଦବ ଦ୍ୱିତୀୟ ପେସ୍ ବୋଲର ହିସାବରେ ଦଳରେ ସ୍ଥାନ ପାଇଥିଲେ। ନମ୍ବର 14, କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଦୁଇଟି ସର୍ତ୍ତ ସହିତ ମିଳିବ ପୁରୁଣା ପେନ୍ସନ୍। କେନ୍ଦ୍ର ସରକାର କିଛି ମନୋନୀତ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ଯୋଜନାର ଲାଭ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଇଂରାଜୀ ଖବରକାଗଜ ଦ ହିନ୍ଦୁରେ ପ୍ରକାଶିତ ରିପୋର୍ଟ ଅନୁସାରେ, ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍ରେ ଚୟନ କରିବାର ବିକଳ୍ପ ଦୁଇଟି ସର୍ତ୍ତ ସହିତ ଆସିଛି। ପ୍ରଥମତଃ, ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍ର ବିକଳ୍ପର ଚୟନ କେବଳ କେନ୍ଦ୍ର ସରକାରଙ୍କର ସେହି କର୍ମଚାରୀଙ୍କ ଦ୍ୱାରା କରାଯାଇପାରିବ, ଯେଉଁମାନେ 22 ଡିସେମ୍ବର 2003 ପୂର୍ବରୁ ବାହାରିଥିବା ଚାକିରି ପାଇଁ ଆବେଦନ କରିଥିଲେ। କେନ୍ଦ୍ର ସରକାରଙ୍କ ତମାମ ଘୋଷଣାର ଅନେକ ପୂର୍ବରୁ ବିରୋଧୀ ଶାସିତ ରାଜ୍ୟଗୁଡ଼ିକ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା କଥା କହିଛନ୍ତି। କଂଗ୍ରେସ ଶାସିତ ରାଜସ୍ଥାନ ଓ ହିମାଚଳ ପ୍ରଦେଶ ସରକାର ଓପିଏସ୍ ଲାଗୁ କରିବାକୁ ଘୋଷଣା କରିଛନ୍ତି। ନମ୍ବର 15, ଆମେରିକା ଓ ଦକ୍ଷିଣ କୋରିଆ ସାମରିକ ଅଭ୍ୟାସ ନେଇ ଭୟଭୀତ କିମ୍। ମାର୍ଚ୍ଚ 13ରୁ 23 ପର୍ଯ୍ୟନ୍ତ ଆମେରିକା ଏବଂ ଦକ୍ଷିଣ କୋରିଆ ମଧ୍ୟରେ ହୋଇଥିବା ସାମରିକ ଅଭ୍ୟାସକୁ ନେଇ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ଚିନ୍ତିତ ଅଛନ୍ତି। ଏହି କାରଣରୁ କିମ୍ ଜଙ୍ଗ ସରକାର ମିଳିତ ଜାତିସଂଘକୁ ଏହି ପ୍ରସଙ୍ଗରେ ସାମରିକ ଅଭ୍ୟାସ ବନ୍ଦ କରିବାକୁ ଦାବି କରିବା ଆରମ୍ଭ କରିଛନ୍ତି। ରବିବାର ଦିନ ଉପବୈଦେଶିକ ମନ୍ତ୍ରୀ କିମ୍ ସନ୍ ଗିଆଙ୍ଗ ଉତ୍ତର କୋରିଆ ଗଣମାଧ୍ୟମରେ ଏକ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଅଭ୍ୟାସ ଏବଂ ସହଯୋଗୀଙ୍କ ଉତ୍ତେଜନାମୂଳକ ମନ୍ତବ୍ୟ ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ତିକ୍ତତାକୁ ଅତ୍ୟନ୍ତ ବିପଜ୍ଜନକ ସ୍ତରକୁ ଠେଲି ଦେଇଛି। ସେଥିପାଇଁ ଏହାକୁ ତୁରନ୍ତ ବନ୍ଦ କରିବା ଉଚିତ। ସେ କହିଛନ୍ତି ଯେ ମିଳିତ ଜାତିସଂଘ ଏବଂ ଅନ୍ତର୍ଜାତୀୟ ସମୁଦାୟ ଆମେରିକା ଏବଂ ଦକ୍ଷିଣ କୋରିଆକୁ ସେମାନଙ୍କ ଉତ୍ତେଜନାମୂଳକ ମନ୍ତବ୍ୟ ଏବଂ ମିଳିତ ସାମରିକ ଅଭ୍ୟାସକୁ ତୁରନ୍ତ ବନ୍ଦ କରିବାକୁ ଅନୁରୋଧ କରିବା ଆବଶ୍ୟକ। ନମ୍ବର 16, ଇପିଏଫ୍ଓ ଖାତାଧାରୀଙ୍କ ପାଇଁ ଖବର। ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ ହୋଲ୍ଡର ଏଥିରେ ଜମା ରାଶିରେ ମିଳୁଥିବା ସୁଧ ଅପେକ୍ଷାରେ ରହିଛନ୍ତି। ବର୍ତ୍ତମାନ ଆର୍ଥିକ ବର୍ଷ ଶେଷ ହେବାକୁ ଆଉ ମାତ୍ର ଅଳ୍ପ ଦିନ ରହିଛି, କିନ୍ତୁ ପିଏଫ୍ର ସୁଧ ଲୋକଙ୍କ ଖାତାରେ ଏବେ ସୁଦ୍ଧା ଟ୍ରାନ୍ସଫର ହୋଇନାହିଁ। ତେବେ ଏହାରି ଭିତରେ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ ଖାତାଧାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଦୀର୍ଘ ସମୟ ଧରି ପ୍ରୋଭିଡେଣ୍ଟ ଫଣ୍ଡ ପିଏଫ୍ ଆକାଉଣ୍ଟଧାରୀମାନେ ସେମାନଙ୍କର ଜମା ରାଶି ଉପରେ ମିଳୁଥିବା ସୁଧକୁ ଅପେକ୍ଷା କରି ରହିଛନ୍ତି। ଚଳିତ ଆର୍ଥିକ ବର୍ଷ ସମାପ୍ତ ହେବାକୁ ଆଉ କମ୍ ସମୟ ବାକି ଥିଲେ ହେଁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଖାତାକୁ ଅର୍ଥ ଟ୍ରାନ୍ସଫର କରାଯାଇ ନାହିଁ। ଏନେଇ ଖାତାଧାରୀମାନେ ଟ୍ୱିଟ୍ କରି ଇପିଏଫ୍ଓ ନିକଟରେ ଅଭିଯୋଗ ଦାଖଲ କରୁଛନ୍ତି। ତେବେ ଏହିସବୁ ଅଭିଯୋଗ ଉପରେ ଇପିଏଫ୍ଓ ପକ୍ଷରୁ ରାଶି ଟ୍ରାନ୍ସଫର ସମ୍ପର୍କରେ ଜବାବ ଦିଆଯାଇଛି। ନମ୍ବର 17, ଭାରତରେ ପ୍ରଥମ ଓଡ଼ିଶା ଉତ୍ପାଦନ କରିବ ଚିପ୍, ହଟିବ ଦେଶର ସଙ୍କଟ। ରାଜ୍ୟକୁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗବେଷଣା କ୍ଷେତ୍ରରେ ଆଗକୁ ନେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଏହା ମଧ୍ୟରେ ରାଜ୍ୟ ସରକାର ଦେଶର ପ୍ରଥମ ରାଜ୍ୟ ଭାବେ ଚିପ୍ ଉତ୍ପାଦନ କରିବାକୁ ଯାଉଛନ୍ତି। ଯଦି ସବୁ କିଛି ଠିକ୍ଠାକ୍ ରୁହେ, ତେବେ ସାରା ଦେଶର ଚିପ୍ ଆବଶ୍ୟକତାକୁ ପୂରଣ କରିବ ଓଡ଼ିଶା। ବର୍ତ୍ତମାନର ସମୟରେ ଚିପ୍ ହେଉଛି ଏକ ଜରୁରୀ ସାମଗ୍ରୀ। ଦେଶରେ ଏହାର ଉତ୍ପାଦନ ଆବଶ୍ୟକ ମାତ୍ରାରେ ହେଉନଥିବାରୁ ଅନେକ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସାଧାରଣ ଭାବେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, TV, mobile phone, medical product, ଗାଡ଼ି ପରି ଅଧିକାଂଶ ବୈଦ୍ୟୁତିକ ସାମଗ୍ରୀ ଚିପ୍ ଦ୍ୱାରା ପରିଚାଳିତ ହୁଏ। ନିକଟରେ ଚିପ୍ର ଅଭାବ ଯୋଗୁଁ ହାହାକାର ଦେଖାଦେଇଥିଲା। ତେଣୁ ଏହିଭଳି ସଙ୍କଟଜନକ ସମୟରେ ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଚିପ୍ ଉତ୍ପାଦନ କରିବାକୁ ପ୍ରସ୍ତୁତ ହେଉଛି। ନମ୍ବର 18, ଜୁନିୟର ବିଶ୍ୱ କବାଡ଼ି ଚାମ୍ପିଅନସିପ୍, ଇରାନକୁ ହରାଇ ଭାରତ ଚାମ୍ପିଅନ୍। ଭାରତୀୟ ଜୁନିୟର ପୁରୁଷ କବାଡ଼ି ଦଳ ଫାଇନାଲରେ ଆୟୋଜକ ଇରାନକୁ 41-33ରେ ହରାଇ ଶନିବାର ବିଶ୍ୱ ଚାମ୍ପିଅନ୍ ହୋଇଛି ଭାରତ। ଟୁର୍ଣ୍ଣାମେଣ୍ଟରେ ଅପରାଜିତ ଥିବା ଭାରତ ଫାଇନାଲ ମ୍ୟାଚ୍ରେ ପ୍ରଥମାର୍ଦ୍ଧରେ 18-19ରେ ପଛୁଆ ରହିଥିଲା। ମାତ୍ର ଦ୍ୱିତୀୟାର୍ଦ୍ଧରେ ନରେନ୍ଦ୍ର କାଣ୍ଡଲା ଏବଂ ଜୟ ଭଗବାନଙ୍କ ଚମତ୍କାର ପ୍ରଦର୍ଶନ ବଳରେ ପ୍ରତ୍ୟାବର୍ତ୍ତନ କରିଥିଲା। ଏହା ପୂର୍ବରୁ ଭାରତୀୟ ଜୁନିୟର ଦଳ ସେମିଫାଇନାଲରେ ପାକିସ୍ତାନକୁ 75-29ରେ ହରାଇ ଫାଇନାଲରେ ଯୋଗ୍ୟତା ଅର୍ଜନ କରିଥିଲା। କ୍ୱାର୍ଟର ଫାଇନାଲରେ ଦଳ ଚୀନା ତାଇପେଇକୁ 54-36ରେ ପରାସ୍ତ କରିଥିଲା। ଗତ ମାସରେ ଆରମ୍ଭ ହୋଇଥିବା ଜୁନିୟର ବିଶ୍ୱ ଚାମ୍ପିଅନସିପ୍ରେ 12ଟି ଦଳକୁ ଚାରୋଟି ଗ୍ରୁପରେ ଭାଗ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ଅନ୍ୟ ଦଳଗୁଡ଼ିକ ହେଲେ Uganda, Kenya, Iraq, Palestine, Bangladesh, Thailand, Nepal ଏବଂ ଜର୍ଜିଆ। ନମ୍ବର 19, ୟୁପି ୱାରିୟର୍ସର ରୋମାଞ୍ଚକ ବିଜୟ। ନଭି ମୁମ୍ବାଇ ସ୍ଥିତ ଡକ୍ଟର ଡିୱାଇ ସ୍ପୋର୍ଟସ୍ ଏକାଡେମୀରେ ରବିବାର ଖେଳାଯାଇଥିବା ମହିଳା ପ୍ରିମିୟର ଲିଗ୍ର ତୃତୀୟ ମ୍ୟାଚ୍ରେ 3 ୱିକେଟ୍ରେ ୟୁପି ୱାରିୟର୍ସ ରୋମାଞ୍ଚକ ବିଜୟ ହାସଲ କରିଛି। ଅନ୍ୟପକ୍ଷେ ଗୁଜରାଟ ଜାଏଣ୍ଟସ୍ କ୍ରମାଗତ ଦ୍ୱିତୀୟ ପରାଜୟ ବରଣ କରିଛି। ଗୁଜରାଟ ଜାଏଣ୍ଟସ୍ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 169 ରନ୍ କରିଥିଲା। ହେଲେ ୟୁପି ବ୍ୟାଟିଂ କରିବାକୁ ଆସି 105 ରନ୍ରେ 7 ୱିକେଟ୍ ହରାଇଥିବା ବେଳେ ଗ୍ରେସ୍ ହାରିସ୍ 26 ବଲ୍ରେ 59 ରନ୍ ଓ ସଫି ଏକ୍ଲେଷ୍ଟନ୍ 12 ବଲ୍ରେ 22 ରନ୍ ଅସମାପ୍ତ ଆଠମ ୱିକେଟ୍ରେ 26 ବଲ୍ରୁ 70 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳି ଦଳକୁ ବିଜୟୀ କରାଇଥିଲେ। ଗୁଜରାଟର କିମ୍ ଗାର୍ଥ 5 ୱିକେଟ୍ ଅକ୍ତିଆର କରିଥିଲେ। ନମ୍ବର 20, 25 ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ଦେଲେ ରାଜ୍ୟ ସରକାର। ରାଜ୍ୟ ସରକାର 25ଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଏସ୍ଏଲ୍ଏସ୍ଡବ୍ଲ୍ୟୁସିଏ ବୈଠକରେ 5827.27 କୋଟି ଟଙ୍କାର 25ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏଥିରେ 25,292 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ ବୋଲି ଏହି ବୈଠକରେ ନିଷ୍ପତ୍ତି ହୋଇଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମଞ୍ଜୁରୀ ମିଳିଛି। ରାଜ୍ୟସ୍ତରୀୟ ଏକକ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର 115ତମ ବୈଠକରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ 5827.27 କୋଟିର 25ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏଥିସହ ତିନୋଟି ବୃହତ୍ ପ୍ରକଳ୍ପରେ ନିବେଶକୁ ସୁପାରିଶ କରାଯାଇଛି। ଏଥିରେ 28,000 କୋଟି ଟଙ୍କାର ନିବେଶ କରାଯିବ।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।